यदि कोई ठीक से व्यवहार नहीं करता या ठीक से काम नहीं करता, तो हम अक्सर क्रोधित हो जाते हैं और कहते हैं कि इसे तो ठीक करना ही होगा। फिर उस पर चिल्लाते हैं, गुस्सा करते हैं और शिक्षा भी देते हैं। किंतु सदैव स्मरण रखें, एक नकारात्मक शक्ति कदापि अन्य नकारात्मक शक्ति को बदल नहीं सकती। यदि आप सत्य में उसे सुधारने की इच्छा रखते हैं, तो शांति व प्रेम से उसे बदलने की चेष्टा करें। सकारात्मकता ही नकारात्मकता को हटा सकती है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି କମ୍ ଅର୍ଥରେ କିପରି ଘର ଖର୍ଚ୍ଚ ଚଳାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସାଧାରଣତଃ ଆମ ମଧ୍ୟରୁ ଅଧିକାଂଶ ଘର ଖର୍ଚ୍ଚ ପାଇଁ ବଜେଟ୍ କରନ୍ତି ନାହିଁ। ଟଙ୍କା ଖର୍ଚ୍ଚ ଜାରି ରୁହେ ଏବଂ ସେମାନେ କୁହନ୍ତି ଯେ ବହୁତ ଖର୍ଚ୍ଚ ହେଉଛି। ଏଥିପାଇଁ ଘରର ବଜେଟ୍ ପ୍ରସ୍ତୁତ କରିବା ଏବଂ ଡେଲି ନିଜ ଖର୍ଚ୍ଚକୁ ଧ୍ୟାନ ଦେବା ଆବଶ୍ୟକ। କିଛି ପରିବାରରେ ସପ୍ତାହରେ ଗୋଟିଏ କିମ୍ବା 2 ଦିନ ବାହାରୁ ଖାଦ୍ୟ ଆସେ। ଅବଶ୍ୟ ଏହି ଖାଦ୍ୟ ସ୍ୱାଦିଷ୍ଟ, କିନ୍ତୁ ପୂରା ସପ୍ତାହ ଖାଇବା ଖର୍ଚ୍ଚ କେବଳ ଗୋଟିଏ ଦିନ ଖାଇବାରେ ଖର୍ଚ୍ଚ ହୁଏ। ତେଣୁ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ। ଏହା ଉଭୟ ସ୍ୱାସ୍ଥ୍ୟ ଏବଂ ପକେଟକୁ ସୁସ୍ଥ ରଖିବ। ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆପଣ ଅନାବଶ୍ୟକ ଜିନିଷରେ କେବେ ବି ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ଘରର ବଜେଟକୁ ନଷ୍ଟ କରିପାରେ ଏବଂ ତାପରେ ଆପଣଙ୍କୁ ଘର ଚଳାଇବାକୁ ପଡ଼ିବ। ଆପଣ କଦାପି ଏପରି କିଛି କିଣିବା ଉଚିତ ନୁହେଁ ଯାହା ଆପଣଙ୍କର ବର୍ତ୍ତମାନ ଆବଶ୍ୟକ ନାହିଁ। ପ୍ରାୟତଃ ଆମେ କୌଣସି ସ୍ଥାନକୁ ଯାଇଥାଉ, ତାପରେ ଆମେ କିଛି କିଣିଥାଉ ଯାହା ଆମକୁ ବର୍ତ୍ତମାନ ଦରକାର ନାହିଁ। ଏହା ଆପଣଙ୍କ ଘରର ବଜେଟକୁ ଖରାପ କରିପାରେ ଏବଂ ଏହି ଅଭ୍ୟାସ ବହୁତ ଖରାପ ଅଟେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମର ଅଧିକ ଖର୍ଚ୍ଚ କ'ଣ ପାଇଁ ହୁଏ। ଫାର୍ଷ୍ଟରେ ବ୍ରାଣ୍ଡେଡ଼ ପୋଷାକ, ଜୋତା ଇତ୍ୟାଦି ବ୍ୟବହାର କରିବା। ସେକେଣ୍ଡରେ ହୋଟେଲ ବାହାରେ ଖାଇବା ଏବଂ ପିଇବାର ଅଧିକ ଖର୍ଚ୍ଚ କରିବା। ଥାର୍ଡ଼ରେ ବଡ଼ ବିଭାଗ ଷ୍ଟୋରରେ ସପିଂ କରି ଅନାବଶ୍ୟକ ଜିନିଷ କିଣିବା। ଫୋରରେ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଅଭ୍ୟାସ କରିବା। ପିଲାମାନଙ୍କର ଶିକ୍ଷାର ମୂଲ୍ୟ ବୃଦ୍ଧି, ସ୍ୱାସ୍ଥ୍ୟ ଖର୍ଚ୍ଚ ବୃଦ୍ଧି, ପେଟ୍ରୋଲ ଡିଜେଲ ମହଙ୍ଗା ହେବା, ମହଙ୍ଗା ମୋବାଇଲ ଫୋନ୍ ବ୍ୟବହାର କରିବା, ଏହିସବୁ କାରଣରୁ ଆମର ଖର୍ଚ୍ଚ ଅଧିକ ହୋଇଥାଏ। ଆଜିର ସମୟରେ ଘରର ଖର୍ଚ୍ଚ ଚଳାଇବା ଏବଂ ସଞ୍ଚୟ କରିବା ମଧ୍ୟ ଏକ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ ଯଦି ଟିକିଏ ଯତ୍ନ ଏବଂ ବୁଝାମଣା ସହିତ କାର୍ଯ୍ୟ କରାଯାଏ, ତେବେ ଏହା ମଧ୍ୟ ସମ୍ଭବ ହେବ। ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଚାଲନ୍ତୁ ଜାଣିବା। ଫାର୍ଷ୍ଟରେ ଯେତେବେଳେ ଆପଣଙ୍କ ଘରକୁ ଦରମା ଆସୁଛି ବା ଆପଣମାନେ ଦରମା ପାଉଛନ୍ତି, ସେତେବେଳେ ସର୍ବପ୍ରଥମେ ଆପଣଙ୍କର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚର ଏକ ତାଲିକା ପ୍ରସ୍ତୁତ କରନ୍ତୁ, ଯେପରିକି ଘର ଭଡ଼ା, ବିଦ୍ୟୁତ ବିଲ୍, ପିଲାମାନଙ୍କର ସ୍କୁଲ ଫି, ଟ୍ୟୁସନ୍ ଫି, ଘରର ରାସନ, ଘର ଲୋନ୍। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ପ୍ରଥମେ ସମସ୍ତ ଘର ଖର୍ଚ୍ଚ ପାଇଁ ବଜେଟ୍ ପ୍ରସ୍ତୁତ କରନ୍ତି। ବଜେଟ୍ ପ୍ରସ୍ତୁତ କରିବାରେ ଖାଦ୍ୟ ଏବଂ ପାନୀୟ ଉପରେ କାଟନ୍ତୁ ନାହିଁ। ଯଦି ଆପଣ ଏକ ହୋଲସେଲ୍ ଦୋକାନରୁ ଡାଲି, ଅଟା, ଚାଉଳ, ମସଲା ଇତ୍ୟାଦି ଶସ୍ୟ କିଣୁଛନ୍ତି, ତେବେ ଆପଣ ଭଲ ସଞ୍ଚୟ କରିବା ସହିତ ଟଙ୍କା ସଞ୍ଚୟ କରିପାରିବେ।
ଯଦି ସମ୍ଭବ, ସୁପରମାର୍କେଟ ପରିବର୍ତ୍ତେ ସ୍ଥାନୀୟ ବଜାରରୁ ଭଲ ଜିନିଷ ଖୋଜିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣ ମଲ୍‌ରେ ଛାଡ଼ିଥିବା ବଡ଼ ଜିନିଷ ଉପରେ ଅଫର୍ ଏବଂ ବିକ୍ରୟର ଲାଭ ମଧ୍ୟ ନେଇପାରିବେ। ଆବଶ୍ୟକ ଅନୁଯାୟୀ ବିଦ୍ୟୁତ ଏବଂ ଗ୍ୟାସ୍ ବ୍ୟବହାର କରନ୍ତୁ। ଏହାର କାରଣ ହେଉଛି, ଛୋଟ ସଞ୍ଚୟ ମଧ୍ୟ ଆପଣଙ୍କ ପାଇଁ ଭଲ ସଞ୍ଚୟର ଏକ ମାଧ୍ୟମ ହୋଇପାରେ, ଯାହା ବଜେଟକୁ ଅଧିକ ଶକ୍ତିଶାଳୀ କରିଥାଏ। ବଜେଟ ପ୍ରସ୍ତୁତ କରିବାବେଳେ ଆପଣଙ୍କ ଆୟ ଏବଂ ଖର୍ଚ୍ଚର ଏକ ରେକର୍ଡ ରଖନ୍ତୁ, କାରଣ ଏହା ଆଧାରରେ ଆପଣ ସଞ୍ଚୟ ପାଇଁ ଆପଣଙ୍କର ଲକ୍ଷ୍ୟ ସ୍ଥିର କରିପାରିବେ ଏବଂ ଏକ ଭଲ ବଜେଟ କରିପାରିବେ। ଆପଣଙ୍କ ପସନ୍ଦର ଛୋଟ ଏବଂ ବଡ଼ ଜିନିଷଗୁଡ଼ିକର ଏକ ପୃଥକ ତାଲିକା ପ୍ରସ୍ତୁତ କରନ୍ତୁ। ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ବି ଆପଣ କୌଣସି ପାର୍ଟିକୁ ଯାଆନ୍ତି କିମ୍ବା ବାହାଘରକୁ ଯାଆନ୍ତି, ସେତେବେଳେ ଆପଣ ଖର୍ଚ୍ଚ ସୀମା ବିଷୟରେ ଚିନ୍ତା କରନ୍ତୁ। ବଜେଟକୁ ଏକ ପ୍ରେସର ବୋଲି ବିଚାର କରି ଆପଣ ମନକୁ ତୁଚ୍ଛ କରନ୍ତୁ ନାହିଁ। ଆରମ୍ଭରେ ଆପଣ ଏଥିରୁ ଚାପ ଅନୁଭବ କରିପାରନ୍ତି, କିନ୍ତୁ ଏଥିରୁ ସଞ୍ଚୟ ଆପଣଙ୍କୁ ପରେ ବଡ଼ ଲାଭ ଦେଇପାରେ। ଏକ ବଜେଟ ପ୍ରସ୍ତୁତ କରି ଆପଣ ଆପଣଙ୍କର ଖର୍ଚ୍ଚକୁ ପ୍ରଭାବଶାଳୀ ଭାବରେ ନିୟନ୍ତ୍ରଣ କରିପାରିବେ ଏବଂ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହୋଇପାରିବେ। ଜରୁରୀକାଳୀନ ଆବଶ୍ୟକତା ପାଇଁ ଏକ ଅଲଗା ଟଙ୍କା ରଖନ୍ତୁ, କାରଣ ଜରୁରୀକାଳୀନ ପରିସ୍ଥିତି ଯେକୌଣସି ସମୟରେ ଆସିପାରେ ଏବଂ ଏହା ଏକ ମାସ ପାଇଁ ଆପଣଙ୍କ ବଜେଟ ସମ୍ପୂର୍ଣ୍ଣ ନଷ୍ଟ କରିପାରେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଖର୍ଚ୍ଚ ଅତ୍ୟଧିକ ଅଧିକ ଏବଂ ଏହି କାରଣରୁ ଆପଣ ସଞ୍ଚୟ କରିବାରେ ସକ୍ଷମ ନୁହନ୍ତି, ତେବେ ଆପଣଙ୍କୁ ଏକ ନୂତନ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡ଼ିବ। ଯଦିଓ ଆପଣଙ୍କର ଆୟ କମ୍, ଯଦି ଆପଣ ଏକ ଘରୋଇ ବଜେଟ ସଠିକ୍ ଭାବରେ କରନ୍ତି, ତେବେ ଆପଣ ଛୋଟ ସଞ୍ଚୟ କରି ମଧ୍ୟ ବଡ଼ ସଞ୍ଚୟ କରିପାରିବେ। ଆପଣଙ୍କ ଘରର ଅର୍ଥ ଭଲ ଭାବରେ ପରିଚାଳିତ ହେବ, ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ପାଇଁ ଟଙ୍କା ଉପଲବ୍ଧ ହେବ ଏବଂ ଆପଣ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଅବଲମ୍ବନ କରନ୍ତୁ, ଆପଣଙ୍କର କମ୍ ଅର୍ଥରେ ଘର ଖର୍ଚ୍ଚ ଆରାମସେ ଚଲାନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।